ଏବେ ବାସ ବହୁତ ବଡ଼ ଚାଞ୍ଚଲ୍ୟକର ଖବର। ନବ ଦାସ ମର୍ଡର କେସ୍ ସରିଲା ନାର୍କୋ ଟେଷ୍ଟ। ମାନସିକ ଅସ୍ଥିରତାରୁ ହତ୍ୟା କରିଛି କହିଲା ଗୋପାଳ ଦାସ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଅଭିଯୁକ୍ତ ଗୋପାଳ ଦାସ ନାର୍କୋ ଟେଷ୍ଟ ଶେଷ ହୋଇଯାଇଛି। ମାନସିକ ଅସ୍ଥିରତାରୁ ମନ୍ତ୍ରୀଙ୍କୁ ଗୁଳି କରିବା ଅଭିଯୁକ୍ତ ନାର୍କୋ ଟେଷ୍ଟ ସ୍ୱୀକାର କରିବା ସୂଚନା ମିଳିଛି। ହଁ ଫ୍ରେଣ୍ଡସ୍, ଅଧିକ ଖବର ଜାଣିବା ପାଇଁ ହେଲେ ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣ ଟିକେ ଭଲ ଲାଗେ, ଛୋଟ ଲାଇକ୍ କରି ଭିଡ଼ିଓ ପାଖରେ ରେଡ୍ କଲର୍ ବଡ଼ ପ୍ରେସ୍ କରି ସବସ୍କ୍ରାଇବ୍ କରି ତାପରେ bail icon press all button on କରିନିଅନ୍ତୁ। ସବୁ କିଛି ଅପଡେଟ୍ ସର୍ବଦା ଆପଣ ନୋଟିଫିକେସନ୍ ଭାବରେ ପହଞ୍ଚି ପାରିବ। ଆସନ୍ତୁ, ପୁରା ଖବର କ'ଣ ଅଛି ଜାଣିବା। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ତଥା ଏକମାତ୍ର ଅଭିଯୁକ୍ତ ଗୋପାଳ ଦାସ ନାର୍କୋ ଟେଷ୍ଟ ଶେଷ ହୋଇଯାଇଛି। ଗୁଜୁରାଟର ଗାନ୍ଧୀନଗର ସ୍ପେଶାଲ ଏହି ନାର୍କୋ ଟେଷ୍ଟ କରାଯାଇଛି। କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତ ଗୋପାଳକୁ ଧରି ଗୁଜୁରାଟ ପହଞ୍ଚି ଯାଇଥିଲା। ଗୋପାଳର ଏହି ନାର୍କୋ ଟେଷ୍ଟ କରିଥିବା ଏଫଏସଏଲ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତ ଗୋପାଳ ଦାସ ନାର୍କୋ ପରୀକ୍ଷାରେ ମାନସିକ ସ୍ତରରେ ଅସୁସ୍ଥ ଥିବା ଦାବି କରିଛି। ସେ ଗତ 2 ମାସ ଧରି କୌଣସି ଔଷଧ ସେବନ କରିନଥିଲା। ଫଳରେ ତାର ମାନସିକ ସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ଅସ୍ଥିରତା ପାଇଁ ରାଗରେ ସେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି ଚଲାଇଥିବା ଅଭିଯୁକ୍ତ ଗୋପାଳ ନାର୍କୋ ଟେଷ୍ଟରେ ସ୍ୱୀକାର କରିଥିବା ସୂଚନା ମିଳିଛି। ହେଲେ ଅଭିଯୁକ୍ତ ନାର୍କୋ ଟେଷ୍ଟ ଶେଷ ହୋଇଥିବା ବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ଫଳାଫଳ ନେଇ କିଛି କୌଣସି ସୂଚନା ମିଳିନାହିଁ। ତ ହଁ, ଅଭିଯୁକ୍ତ ଗୋପାଳକୁ ଓଡ଼ିଶା ଅଣାଯାଇଛି। କ୍ରାଇମବ୍ରାଞ୍ଚ ପୁଣି ଥରେ ତାକୁ ରିମାଣ୍ଡ ନେବା ପାଇଁ କୋର୍ଟରେ ଆବେଦନ କରି ଅଭିଯୁକ୍ତ ଗୋପାଳ ରିମାଣ୍ଡରେ ଆସିଥିଲେ ସୁଦ୍ଧା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ ଜାଣିପାରୁନାହିଁ। ବିଭିନ୍ନ ଦିଗକୁ ନେଇ ସନ୍ଦେହ କରାଯାଇଥିବା ବେଳେ ଅଭିଯୁକ୍ତ ମାନସିକ ରୋଗ ହୋଇ ପ୍ରଥମରୁ ସନ୍ଦେହ ହୋଇଛି। ତ ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଶୁଣିଲେ, ଯାହାକି ଗୋପାଳ ଦାସଙ୍କ ପଲିଗ୍ରାଫ ଟେଷ୍ଟ ଓ ଯାଇ ରହିଛି ତାଙ୍କର ନାର୍କୋ ଟେଷ୍ଟ, ଏମିତି ବହୁତ କିଛି ଟେଷ୍ଟ ହୋଇସାରିଛି। ହେଲେ ଗୋପାଳ ସେଇ ଗୋଟିଏ କଥା ହିଁ କହୁଛନ୍ତି, ଯାହାକି ମାନସିକ ସ୍ଥିତି ଖରାପ ଥିବାରୁ ସେଥିପାଇଁ ମୁଁ ଗୁଳି କରି ମାରିଦେଲି, ମୋତେ ରାଗ ଆସିଲା, ମୁଁ ଗୁଳି କରି ମାରିଦେଲି। ତ ଫ୍ରେଣ୍ଡସ୍, ଆପଣମାନେ ପୁରା ଖବର ଜାଣିଲେ। ଯଦି ଭିଡ଼ିଓଟି ଆପଣ ଟିକେ ଭଲ ଲାଗେ, ଛୋଟ ଲାଇକ୍ କରି ଆପଣ ଫ୍ରେଣ୍ଡସକୁ ସେୟାର କରି ନିଶ୍ଚୟ କମେଣ୍ଟ କରି ଭିଡ଼ିଓଟି କିପରି ଲାଗିଲା। ଯିବା ଛୋଟ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଛୋଟ ଲାଇକ୍ କରି ଆପଣ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅଲ୍ ବଟନ୍ on କରିଦିଅନ୍ତୁ। ସବୁ କିଛି ଅପଡେଟ୍ ସର୍ବଦା ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।